କାଲି ରାତିରେ ଆମର୍ ଇନ ନିକେ ବହୁତ ଜୋର ପୁରା ଝଡ଼ ବାତ୍ୟା ହେଇକିନା ନିକେ ଗଛ୍ ମାନେ ସବୁ ପ୍ରାୟ ଭାଙ୍ଗି ଯାଇଛି। ଆଉ ଇନ ଆମର ବେଲ ଗଛଟେ ଥିଲା, ସେଇଟା ଭାଙ୍ଗି ଯାଇଛି, ପଡ଼ିକିନା ପୁରା ଉପୁଡ଼ି ଯାଇଛି। ତ ସେ ଭିତରୁ ଏଇଟା ବଡ଼ ବେଲ ହେଇଥିଲା, ବହୁତ ସାରା ଥିଲା। ମୁଇଁ ଏ ଭିତରୁ ଗୋଟେ ନ ଆଣିଲି ଆଉ ଆଜି ଭାବିଲି ଯେ ବେଲପଣା କର୍ମି ବୋଲିକିନା। ତ ତାକେ ଫଟେଇଦେଲି, ଫଟେଇକିନା ସେ ଭିତରୁ ଚାମଚରେ ନେଇକି ଭିତରଟା ମାନେ ବହୁତ ବଢ଼ିଆ ସେ ବାହାର କରିଦେଲି ଆଉ ବହୁତ ବଢ଼ିଆ ପାଚି ଯାଇଛି। ଆଉ ଆମର ଏଇ ଗଛର ବେଲରେ ନେଇକି ବେଶୀ ଚିନି ୟା ଗୁଡ଼ ନାଇଁ ଲାଗେ, ମିଠା ହିଁ ଥିସି। ତ ଯେନ୍ମାନେ ସାଧା ପିଇବାକେ ଚାହିଁଲେ ପିଇ ବି ପାରସନ୍, ବାକି ମୋତେ ଟିକେ ମିଠା ଦରକାର ହେସି, ସେଥିର୍ଲାଗି ମୁଇଁ ଇନ ମିଠା ଟିକେ ଦେମି। ଆଉ ବହୁତ ବଢ଼ିଆ କଲର୍ ବି ବହୁତ ସୁନ୍ଦର ଅଛି। ତ ତାକେ କଂସାରେ ପାଣି ଟିକେ ରଖିଥିଲି ଆଉ ସେନ ଏଇଟା ଦେଇ ଦେଇକିରି ଭଲସେ ଚିଟକି ଦେମି। କାଁଜେ ଇନ ସେ ମଞ୍ଜି ମାନେ ଆଉ ଯେନ୍ ସେ ପାରୁ ପାରୁ ହେଇକି ଥିସି ନା, ତାକେ କାଁ ବୋଲସନ୍ ତ ନାଇଁ ଜାଣିମି, ତ ତାକେ ବାହାର କରବାକେ ପଡ଼ବା। ତ ଭଲସେ ଚିଟକି ଦେଲା ପରେ ନିକେ ତାପରେ ମୁଇଁ ଏନ୍ତା କରିକିନା କାଢ଼ିଦେମି। ଏନ୍ତା ଚିପଲା ଭିତରେ ପ୍ରାୟ ମଞ୍ଜି ସବୁ ହାତକେ ପଲେଇ ଆସିସି, ହେଟା ବି କାଢ଼ି ହେଇ ଆସି। ଏନ୍ତା ଦୁଇ ତିନି ଥର କରିଦେଲେ ଯେତେ ସବୁ ବଡ଼ ବଡ଼ ପିସ୍ ମାନେ ଥିସି, ହେଟା ବାହାରି ଯାଏସି। ବହୁତ ହି ବଢ଼ିଆ ଲାଗ୍ସି। ଖରା ଦିନ ତ ଏଇଟା ପିଇଲେ ବହୁତ ଭଲ୍, ଦେହ ଲାଗି ବହୁତ ବଢ଼ିଆ। ଆଉ ଡାଇବେଟିକ୍ ପେସେଣ୍ଟମାନଙ୍କ ଲାଗି ତ ଏଇଟା ବହୁତ ବଢ଼ିଆ ଏ। ଆମର ତ ବେଲଗଛ ଅଛି ନା ବୋଲେ ନିକେ ବହୁତ ଟାଇପ୍ର ବନାସି, ଛେନା ଦେଇକିନା ବି କର୍ସି। ଆଜି ମୁଇଁ ଛେନା ନାଇଁ ଦିଏ, କଦଲୀ ନାଇଁ ଦିଏ, ପୁରା ପ୍ଲେନ୍ ଟାଇପ୍ର କର୍ମି। ତ ଦେଖୁନ୍, ତାକେ ଭଲସେ ଚିଟକିକିରି ଯେତେ ବଡ଼ ବଡ଼ ପିସ୍ ମାନେ ସବୁ କାଢ଼ିଦେଲି। ତାପରେ ଆଉ ଗୋଟେ ଜାଗାରେ ଷ୍ଟ୍ରେନର୍ ଦେଇକିରି ଆଉ ଏଇଟାକେ ନେଇକି ଛାନିଦେମି। ବେଶୀ ଟାଇମ୍ ଏଇଟା ନାଇଁ ଲାଗେ, ଯେତେବେଲେ ପିଇବାକେ ଇଚ୍ଛା କରିବେ ନିକେ ସେତେବେଲେ ହିଁ ବନେଇକିରି ପିଇବା କଥା। ମାତ୍ର 5 ମିନିଟ୍ରୁ 7 ମିନିଟ୍ ଲାଗ୍ସି ଏଇଟା ଇ ପଣାଟା କରବାର୍ ଲାଗି। ଦେଖୁନ୍, ବଢ଼ିଆ ସେ ଛାନିଦେଲି ଆଉ ଟିକେ ନ ଖାଲି ଜଷ୍ଟ ପାଣି ଦେଲି। ପାଣି ଦେଇକିରି ତାକେ ହଲେଇ ଦେମି, ଏଇଟା ଗୋଟେ ଆଡ଼କେ ହେଇଯିବା। ତାପରେ ଏଟାକେ ମୁଇଁ କାଢ଼ିଦେମି। ଆଉ ବେଶୀ ପାଣି ପାଣି କଲେ ନାଇଁ ଭଲ୍ ଲାଗେ କି ଅତି ବହଲିଆ କଲେ ବି ନାଇଁ ଭଲ୍ ଲାଗେ, ଏନ୍ତା ରଖିଲେ ଭଲ୍ ଲାଗ୍ସି। ଯାହାକି ପାଣି ଦରକାର ପାଣି ବି ଆଡ଼୍ କରିବେ, ହେନ୍ତା କିଛି ନାଇଁ। ତ କଲର୍ ଦେଖୁନ୍ କେତେ ସୁନ୍ଦର ହେଇଛି। ଆଉ ଏଇଟା ବହୁତ ଭଲସେ ଏଟାକେ ମିକ୍ସ କରିଦେଲି। ତାପରେ ଅଲଣା ଲାଗ୍ବା, ମିଠା ଜିନିଷ ଟିକେ ଲୁଣ ନାଇଁ ପକାଇଲେ ନାଇଁ ଭଲ୍ ଲାଗେ, ତ ମୁଇଁ ଲୁଣ ଟିକେ ଦେଇଦେଲି। ଆଉ ତାପରେ ନେଇକି ଏଇ ଗୋଲମରିଚ ଗୁଣ୍ଡ ଟିକେ ଦେମା। ଆଉ ଏଇଟା ନେଇକେ କମ୍ ଦେମି, କାହିଁକି ଏଇଟା ପୁରା ଫାଇନ୍ ପେଷ୍ଟ ହେଇକିନା ଅଛି, ଜଣା ନାଇଁ ପଡ଼େ, ଅଧିକା ପଡ଼ିଯାଏସି ଆଉ ରାଗ କରିଦେସି। ତ ସେଇ ହିସାବରେ ମୁଇଁ କମ୍ ଦେଇଛି ନିଜ ରିକ୍ୱାରମେଣ୍ଟ ହିସାବରେ। ତାପରେ ମୁଇଁ ଦେଇଦେଲି ପାନିଆ ଗୁଡ଼। ଆଉ ଗୋଟା ଗୁଡ଼ ଦେଇଥିଲେ ଏଟାକେ ଫେର୍ ଚିଟକିବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ତ ମୋର୍ ପାଖେ ପାନିଆ ଗୁଡ଼ ଥିଲା, ମୁଇଁ ପାନିଆ ଗୁଡ଼ ଦେଇଦେଲି। ଆଉ ତା ବଦଳରେ ଚିନି ବି ଦେଲେ ହେବା। ଚିନିର ଗୋଟେ ଅଲଗା ଟେଷ୍ଟ ଆଏସି ଆଉ ଗୁଡ଼ରେ ଗୋଟେ ଅଲଗା ଟେଷ୍ଟ ଆଏସି। ଗୁଡ଼ଟା ବି ବହୁତ ଭଲ୍ ଲାଗ୍ସି। ଆମେ ତ ପ୍ରାୟ ମୁଇଁ ଯେତେବେଲେ ବନାସି ଗୁଡ଼ ହିଁ ଦେସି। ଛେନା ବାଲା କଲେ ବି ଗୁଡ଼ ଦେସି ଆଉ ଏନ୍ତା ପ୍ଲେନ୍ କଲେ ବି ଗୁଡ଼ ଦେସି। ଦେଖୁନ୍, ଆମର୍ ବେଲପଣା ରେଡ଼ି ହେଇଗଲା। କେନ୍ତା ଲାଗଲା ନିଶ୍ଚୟ କହିବେ।